ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ଅଧିବେଶନ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଭିଭାଷଣ ଦେଇଛନ୍ତି। ସେ କହିଛନ୍ତି ଯେ କରୋନା ମହାମାରୀ ବେଳେ ଏହି ଅଧିବେଶନ ବହୁତ ଗୁରୁତ୍ୱପୂର୍ଣ୍ଣ। କରୋନା ଲଢ଼େଇରେ ସଂସଦର 6 ଜଣ ସଦସ୍ୟଙ୍କ ଜୀବନ ଯାଇଛି। ଏ ସାଂସଦମାନଙ୍କ ପ୍ରତି ରାଷ୍ଟ୍ରପତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହ ରାଷ୍ଟ୍ରପତି ଏହା ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର କରୋନା ଲଢ଼େଇକୁ ଦୃଢ଼ତାର ସହ ଲଢ଼ିଥିଲେ, ଯେଉଁଥିପାଇଁ ଅନେକ ଆକ୍ରାନ୍ତ ସୁସ୍ଥ ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା 8 ମାସରେ 80 କୋଟି ଲୋକଙ୍କୁ 5 କିଲୋଗ୍ରାମର ଅତିରିକ୍ତ ଖାଦ୍ୟଶସ୍ୟ ପ୍ରଦାନ କରାଯାଇଛି। 31 କୋଟି ଗରିବ ମହିଳାଙ୍କୁ ଜନଧନ ଖାତାରେ ଟଙ୍କା ପ୍ରଦାନ କରାଯାଇଛି। 14 କୋଟିରୁ ଅଧିକ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିଛି। ଏଥିସହ ସେ ଏହା ମଧ୍ୟ କହିଛନ୍ତି, ଆଜି ଭାରତ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ କରିଛି। ସିଙ୍ଘୁ ସୀମାରେ ଚାଷୀଙ୍କ ଉପରେ ପଥର ମାଡ଼। କିଛି ଲୋକ ସିଙ୍ଘୁ ସୀମାରେ ପହଞ୍ଚି ଆନ୍ଦୋଳନ କରୁଥିବା ଚାଷୀଙ୍କ ଉପରେ ପଥରମାଡ଼ କରିବା ସହ ଟେଣ୍ଟଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସେମାନେ ନିଜକୁ ସ୍ଥାନୀୟ ଅଞ୍ଚଳର ଲୋକ ବୋଲି ଦାବି କରିଛନ୍ତି। ସେପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲାଠିଚାର୍ଜ ସହ ଟିୟର ଗ୍ୟାସ୍ ପ୍ରୟୋଗ କରିଛି। ଏହାକୁ ନେଇ ସିଙ୍ଘୁ ସୀମା ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ଚାଷୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବଳର ବ୍ୟବସ୍ଥା ସତ୍ତ୍ୱେ ବି କେମିତି ସ୍ଥାନୀୟ ଅଞ୍ଚଳର ଲୋକ ଟେଣ୍ଟ ପାଖରେ ପହଞ୍ଚିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାଷୀଙ୍କ ସମର୍ଥନରେ କାଲିଠୁ ଆମରଣ ଅନଶନ କରିବେ ଆନ୍ନା ହଜାରେ। ମହାରାଷ୍ଟ୍ର ଅହମ୍ମଦନଗରରେ ଅନଶନ ଆରମ୍ଭ କରିବେ। ଏଥିସହ ସେ ନିଜର ସମର୍ଥକମାନଙ୍କୁ ମଧ୍ୟ ଅନଶନ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। 84 ବର୍ଷୀୟ ଆନ୍ନା କହିଛନ୍ତି, ବିଗତ 4 ବର୍ଷ ହେଲାଣି ଚାଷୀଙ୍କ ପ୍ରମୁଖ ଦାବିଗୁଡ଼ିକ ପାଇଁ ମୁଁ ଆନ୍ଦୋଳନ କରୁଛି। ଏବେ ଲାଗୁଛି ସରକାର ଚାଷୀଙ୍କ ପ୍ରସଙ୍ଗରେ ଉପଯୁକ୍ତ ନିଷ୍ପତ୍ତି ନେଉନାହାନ୍ତି। ଏଥିସହ ଆନ୍ନା ଏହା ମଧ୍ୟ କହିଛନ୍ତି, ସରକାର ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି। ଗତ 3 ମାସ ମଧ୍ୟରେ ମୁଁ ପ୍ରଧାନମନ୍ତ୍ରୀ, କୃଷିମନ୍ତ୍ରୀଙ୍କୁ 5 ଥର ଚିଠି ଲେଖିସାରିଛି। ସରକାରଙ୍କ ପ୍ରତିନିଧିମାନେ ଦାବିଗୁଡ଼ିକ ଉପରେ ଆଲୋଚନା କରୁଛନ୍ତି, ହେଲେ ଦାବି ମୁତାବକ ଏଯାଏଁ କୌଣସି ଫଳାଫଳ ମିଳିପାରିନାହିଁ। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନାଁରେ ଦେଶଦ୍ରୋହ ଅଭିଯୋଗ। ଏଥିସହ 6 ଜଣ ସାମ୍ବାଦିକଙ୍କ ବିରୋଧରେ ମଧ୍ୟ ନୋଏଡା ଥାନାରେ ମାମଲା ରୁଜୁ କରାଯାଇଛି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଚାଷୀଙ୍କ ହିଂସାକୁ ନେଇ ମିଛ ଖବର ପ୍ରଚାର ଓ ଘୃଣାଭାବ ସୃଷ୍ଟି କରିବା ଅଭିଯୋଗକୁ ନେଇ ମାମଲା ରୁଜୁ ହୋଇଛି। ସେମାନଙ୍କ ବିରୋଧରେ ଦେଶଦ୍ରୋହ, ଅପରାଧିକ ଷଡ଼ଯନ୍ତ୍ର ଓ ଶତ୍ରୁତାକୁ ପ୍ରୋତ୍ସାହିତ କରୁଥିବା ନେଇ ମାମଲା ରୁଜୁ କରାଯାଇଛି। ନୋଏଡାର ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ପୋଲିସ ଏହି 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସେ ଅଭିଯୋଗ କରିଛନ୍ତି, ଦିଲ୍ଲୀ ପୋଲିସର ଗୁଳିରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ନେଇ ସାଂସଦ ଶ୍ରୀ ଥରୁର ଓ ଏହି ସାମ୍ବାଦିକ ଖବର ପ୍ରଚାର କରିଥିଲେ। ସେମାନେ ସୋସିଆଲ ମିଡିଆରେ ମଧ୍ୟ ଏନେଇ ପୋଷ୍ଟ କରିଥିଲେ। ମହାରାଷ୍ଟ୍ରରେ ପୁଣି ବଢ଼ିଲା ଲକଡାଉନ ଅବଧି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ପୁଣି ଥରେ ଫେବୃଆରୀ 28 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ପୂର୍ବରୁ ଥିବା ସମସ୍ତ କଟକଣା ଏଥିରେ ପାଳନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଦେଶରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ବଢ଼ୁଥିବାରୁ ଏହା ପୁଣି ଦେଶବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ କେନ୍ଦ୍ର ଓ ସମସ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଗୁରୁତ୍ୱ ଦିଆଯାଉଛି। ଦିନକୁ ଦିନ ବଢ଼ି ଚାଲିଛି ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସମସ୍ୟା। ଶୁକ୍ରବାର ଝାଡ଼ଖଣ୍ଡ ହାଇକୋର୍ଟ ପୁଣି ଥରେ ଲାଲୁଙ୍କୁ ଜାମିନ ଦେବାକୁ ମନା କରିଛନ୍ତି। ତାଙ୍କ ଜାମିନ ଆବେଦନର ଶୁଣାଣି ସମୟରେ ସିବିଆଇ ଅଧିକ ସମୟ ମାଗିଥିଲା। ଏହାପରେ ଝାଡ଼ଖଣ୍ଡ ହାଇକୋର୍ଟ 5 ଫେବୃଆରୀ ପୂର୍ବରୁ ଜବାବ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ ହେବ। ବିହାରରେ 950 କୋଟି ଟଙ୍କା ଘୋଟାଲା ମାମଲାରେ ସଜା କାଟୁଥିଲେ ଲାଲୁ ପ୍ରସାଦ। ଆସନ୍ତା ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ଏନେଇ ଉଭୟ ଦଳ ପ୍ରସ୍ତୁତ ହେଉଥିବା ବେଳେ କ୍ରୀଡ଼ାପ୍ରେମୀଙ୍କ ଭିତରେ ରହିଛି ଢେର ସାରା ଉତ୍କଣ୍ଠା। ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଇଂଲଣ୍ଡ ଓପନର ରୋରି ବର୍ନସ ବୁମରାଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ସେ କହିଛନ୍ତି, ହୁଏତ ଆୟୋଜକମାନେ ଏଥର ଭିନ୍ନ ପିଚ୍ ପ୍ରସ୍ତୁତ କରିବେ। ଦଳରେ ଜସପ୍ରୀତ ବୁମରାଙ୍କ ଭଳି ଭଲ ଦ୍ରୁତ ବୋଲର ଅଛନ୍ତି, ତାଙ୍କୁ ଦୃଷ୍ଟିରେ ରଖି ମଇଦାନ ପ୍ରସ୍ତୁତ କରାଯାଇପାରିବ। ସିରିଜ୍ରେ ଦିବାରାତ୍ର ମ୍ୟାଚ୍ ଖେଳାଯିବାର ରହିଛି, ଏଣୁ ମଇଦାନ ଭିନ୍ନ ହୋଇପାରେ। ବୁମରାଙ୍କ ଭଳି ବୋଲରଙ୍କ ପାଇଁ ରଣନୀତି ପ୍ରସ୍ତୁତ କରିବା ଇଂଲଣ୍ଡ ଦଳ ପାଇଁ ବଡ଼ ଆହ୍ୱାନ ହେବ, କାରଣ ସେ ସବୁଠାରୁ ଅଲଗା ବୋଲିଂ କରନ୍ତି। ତାଙ୍କୁ ଧ୍ୟାନରେ ରଖି ଇଂଲଣ୍ଡ ଦଳ ପ୍ରସ୍ତୁତି ଚଳାଇଛି ବୋଲି ସେ କହିଛନ୍ତି। ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲିଟିଲ୍ ବୟ ଏବେ ଚର୍ଚ୍ଚାରେ। ତେବେ ହାର୍ଦ୍ଦିକ ତାଙ୍କ ଲିଟିଲ୍ ବୟ ସହ ପ୍ରଥମ କରି ବିମାନରେ ଯାତ୍ରା କରିଥିଲେ। ଏହାର ଫଟୋକୁ ସେୟାର କରି ସେ ଲେଖିଛନ୍ତି, ମୋ ପୁଅର ଏହା ପ୍ରଥମ ବିମାନ ଯାତ୍ରା। ଏହି ପୋଷ୍ଟଟି ହେବା ମାତ୍ରେ ସୋସିଆଲ ମିଡିଆରେ ଏହି ଫଟୋଟି ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଆସନ୍ତା ଫେବୃଆରୀରେ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ସିରିଜ୍ରେ ସେ ଚମତ୍କାର ପ୍ରଦର୍ଶନ କରିବେ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। 2022ରେ ଭାରତରେ ମହିଳା ଏସିଆନ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି।
ତେବେ ଏହା ଜାନୁଆରୀ 20 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଅଂଶଗ୍ରହଣ କରିବେ। 18 ଦିନ ମଧ୍ୟରେ ମୋଟ 25ଟି ମ୍ୟାଚ୍ ଖେଳାଯିବ। ଅନ୍ୟପଟେ ଗତ ସଂସ୍କରଣରେ 8ଟି ଦଳ ଅଂଶଗ୍ରହଣ କରିଥିଲେ, କିନ୍ତୁ ଚଳିତ ବର୍ଷ ଆଉ 4ଟି ଦଳକୁ ସାମିଲ କରାଯାଇଛି। ଏହାସହ ଦଳଗୁଡ଼ିକୁ 3ଟି ଗ୍ରୁପରେ ବିଭକ୍ତ କରାଯାଇଛି। ଶୋ ବନ୍ଦକୁ ନେଇ ଖୁଲାସା କଲେ କପିଲ ଶର୍ମା। କିଛିଦିନ ତଳେ ଲୋକପ୍ରିୟ comedy show The Kapil Sharma Show ବନ୍ଦ ହୋଇଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଆଜି କପିଲ ନିଜେ ଏହାର ସ୍ପଷ୍ଟ କରିଛନ୍ତି। କପିଲ କହିଛନ୍ତି, ସେ ନିଜ ପତ୍ନୀଙ୍କ ଦ୍ୱିତୀୟ ପ୍ରେଗନାନ୍ସି ଯୋଗୁଁ ସେ କିଛିଦିନ ଶୋରୁ ଦୂରେଇ ରହିବେ। ଶୋ ବନ୍ଦ ହେବା ନେଇ ଜଣେ ଫ୍ୟାନ୍ସ କପିଲଙ୍କୁ ସୋସିଆଲ ମିଡିଆରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ଦେଇ କପିଲ ଏପରି ଉତ୍ତର ରଖିଛନ୍ତି। ସମୟ ଶେଷ ହୋଇଛି। ଦର୍ଶକ ବନ୍ଧୁ, ଟପ୍ 10 ନ୍ୟାସନାଲକୁ ଏଇଠି ଶେଷ କରୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।